ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜିଲି। ତ ଏବେ ହେଲାଣି 8:30 ଆଉ ମୁଁ ଏଠି ଭାଜୁଛି ମାଛ। ସାର୍ ଖାଇବେ ପଖାଳ। ତ ମାଛ ଭଜା ପଖାଳ ଆଜି ସାର୍ ଖାଇବେ। ସେ ଖାଇକି ଗଲା ପରେ ମୁଁ ଠାକୁର ପୂଜା କରିବି, ତାପରେ ମୋର ଯାହା କାମ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ଆଉ ସାର୍ ମାଛ ଭଜା ଖାଇବେ, ତା ସହିତ ପୁଅ ଖାଇବ କହିଛି ଅଣ୍ଡା ଭଜା ରୁଟି। ମାଛ ଭଜା ସରିଲେ ଅଣ୍ଡା ଭଜା ରୁଟି ହେବ। ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ପୂଜାପୂଜି କରିବି କେତେବେଳେ। ତ ଏଠି ସାର୍ଙ୍କ ପାଇଁ ମାଛ ଭଜା, ରସୁଣ ଲୁଣ ଆଉ ପଖାଳ ଭାତ ଏଠି ଥୋଇଛି ସାର୍ଙ୍କର। ସାର୍ଙ୍କୁ ଖାଇବାକୁ ଦେଇଦେବି, ତାପରେ ପୁଅ ପାଇଁ ବ୍ୟବସ୍ଥା କରିବି। ପୁଅର ଅଣ୍ଡା ବସିଗଲା। ପୁଅ ପାଇଁକି ଅଣ୍ଡା ଆମଲେଟ୍ ରୁଟି ତାକୁ ଦେଇଦେବି। ଆଇଁଷ ଯେଉଁଦିନ ହେଲା ସେଦିନ ମୁଁ ପୁରା ଘାଣ୍ଟି ଚକଟି ହେଇଗଲି। କିଏ ଅଣ୍ଡା ଖାଇବ, କିଏ ମାଛ ଖାଇବ, କିଏ ମାନେ ବାବୁ ସାର୍ଙ୍କର ଦୁଇ ପ୍ରକାର ମାଛ, ଗୋଟେ ପଖାଳରେ ଗୋଟେ ପ୍ରକାର ମାଛ ଖାଇବେ, ଆଉ ଗୋଟେ ପ୍ରକାର ଆଣିଛନ୍ତି ତରକାରୀ ପାଇଁକି। ଖରାବେଳେ ତରକାରୀ ହେବ, ସେଇଟା ହେଉଛି ଇଲିଶି ମାଛ। ତାକୁ ଆଣିଛନ୍ତି ଆଜି ଇଲିଶି ମାଛ ତରକାରୀ ହେବ। କହିଛନ୍ତି ପୁରା ପତଳା ପତଳା ଝୋଳ କରିବ, ଅଳ୍ପ ମାନେ ପୁରା ସରୁ ସରୁ ଝୋଳ ହେବ, ଅଳ୍ପ ମସଲା ଦିଆହେବ। ତାକୁ ହେଇକି ସାର୍ଙ୍କ ପାଇଁ ଆଜି ଇଲିଶି ମାଛ ଝୋଳ ହେବ, ଭାତ ହେବ। ଆଉ ଦେଖିବା ପୁଅ ପାଇଁ ଯଦି ରାଜି ନହେଲା ସେ ଅଣ୍ଡା ମାନେ ମାଛ ଖାଇବାକୁ, ପୁଣି ଗୋଟେ ଅଣ୍ଡା ଭାଜିବି ତା ପାଇଁକି, ଆଉ କ'ଣ କରିବି। ଆଉ ଏଠି ପୁଅର ଅଣ୍ଡା ଭଜା ହେଇଗଲା, ଯାଉଛି ତାକୁ ଦେଇଦେବି ଖାଇବାକୁ। ସେ ଖାଇ ପିଇ ସାରିଲେ ମୁଁ ସେ ବାପ ପୁଅ ଖାଇ ପିଇ ସାରିଲେ ମୁଁ ଯିବି ଠାକୁର ପୂଜା କରିବାକୁ। ଏବେ ସେ ସାର୍ ଆଉ ପୁଅ ଖାଇସାରିଲେଣି, ଆଉ ମୁଁ ଏଠି ପୂଜା କରୁଛି। ଠାକୁର ପୂଜା ସରିଲେ ମୁଁ ଯାଇକି ମୁଁ ଯାହା ଖାଇବି ପିଇବି ଯାହା କରିବି। ତ ମୋର ଠାକୁର ପୂଜା ସରି ଆସିଲାଣି, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଏବେ ହେଲେ ଏଠି ଭାତ ବସେଇ ଦେଇଛି, ମୁଁ ଖାଇ ପିଇ ସାରିଲେ ଏଇଟା ମୁଁ ମୋ ପାଇଁ ନେଉଛି ରୁଟି ଭଜା। କାଲି ରାତିରେ ଭଜା ଥିଲା ଆଉ ରୁଟି ଦୁଇପଟ ବି ଥିଲା, ତାକୁ ମୁଁ ଖାଇଦେବି। ଆଉ ଏବେ ଇଲିଶି ମାଛଟାକୁ ଧୋଇକି କାଟିକି ଧୋଇ ଦେଇଛି, ଆଉ ଧୋଇକି ଏମିତି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ତା ଭିତରେ ତେଲ ବସେଇ ଦେଉଛି, କଢ଼େଇ ଗରମ କରି ତେଲ ବସେଇ ଦେଉଛି, ଭାଜିବା। ତ ମସଲା ପାଇଁ ନେଇଛି ଗୋଟେ ବୁଦା ରସୁଣ ଆଉ ଶୁଖିଲା ଲଙ୍କା 4-5ଟା, ଜିରା ଚମଚେ ଆଉ ସୋରିଷ ଚମଚେ। ଆକୁ ସବୁ ପ୍ଲେନ୍ରେ ବାଟିଦେବି ଯାଉଛି। ତ ବାଟି ଦେଲା ପରେ ତରକାରୀ କରିବି। ତା ସହିତ ନେଇଛି, ତା ସହିତ ଏଠି 2ଟା ଛୋଟ ଆଳୁକୁ ଏମିତି କାଟି ଦେଇଛି, କାଟିକି ରଖିଦେଇଛି। ଆକୁ ଆମେ ତରକାରୀ କରିବା। ତ ପ୍ରଥମେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ମସଲାଟାକୁ ବାଟିକି ଚିକଣିକି ବାଟିଦିଏ। ତ ଏବେ ଆମ ମାଛ ଭଜା ରେଡ଼ି। ଆଉ ଏଠି ମୁଁ ମସଲା ବି ସଜାଡ଼ିକି ରଖିଦେଇଛି, ମସଲା ବାଟିକି ରଖିଦେଇଛି। ଏଠି ମସଲାର ପାଣିଟା ଆଉ ଆଳୁ ଟମାଟର ବି କାଟି ରଖିଦେଇଛି। ଏବେ ଆମେ ମାଛ ତରକାରୀଟା ବନେଇବା।
ତ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ତାତିଲେ ତେଲ ଦେଇଦେବା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜୁଲି, ତ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ। ତ ଏବେ ହେଲାଣି 6ଟା 15 ଆଉ ସନ୍ଧ୍ୟା ଦିଆ ମୋର ସରିଗଲାଣି। ସନ୍ଧ୍ୟା ଦେଇସାରିଲିଣି, ପୂଜା କରିସାରିଲିଣି। ସନ୍ଧ୍ୟାବେଳଟା ମୋତେ ଟିକେ ବହୁତ ଭଲ ଲାଗେ। ମୁଁ 10 ମିନିଟ୍ ଯାହା ବି ହେଲେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆପଣମାନେ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିଛି ଜାଣିପାରୁନି। କିନ୍ତୁ 2 ଦିନ ହେଲାଣି ମୁଁ ଭିଡ଼ିଓ କରିପାରିନଥିଲି, ମୋ ଦେହ ଟିକେ ଭଲ ନଥିଲା। 2 ଦିନ ଗାଁରୁ ଆସିଲା ପରଠୁ, ଆମେ ସଣ୍ଡେ ଦିନ ଗାଁକୁ ଯାଇଥିଲୁ, ସଣ୍ଡେ ଦିନ ଆସିଲା ପରଠୁ ମୁଣ୍ଡଟା କାହିଁ ବହୁତ ଜୋର ବିନ୍ଧା ହେଉଥିଲା, ମାନେ ବୁଲଉଥିଲା ଖାଲି ମୁଣ୍ଡ। ଆଉ ସେଠି ସୋମବାର ମଙ୍ଗଳବାର ମୁଁ କିଛି ବି ଭିଡ଼ିଓ ବନେଇ ପାଇଲିନି। ତ ଆଜି ଯାହା ଯେମିତି କରିକି ଭିଡ଼ିଓ ଦୁଇଟା ବନଉଛି, ତ ବନେଇବାକୁ ଚେଷ୍ଟା କରୁଛି। ଆଜି ଦିନରେ ଗୋଟେ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ଛାଡ଼ି ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତ କୁକିଜ୍ ବନେଇଛି ଆଜି ମୁଁ ଆପଣମାନଙ୍କ ପାଇଁ। ତ ୱିକଲି ମୁଁ ଯାହା ଯେମିତି କରିକି ମାନେ ଦୁଇଟା ବ୍ଲଗିଂ, ଦୁଇ ତିନିଟା ବ୍ଲଗିଂ ଆଉ ଦୁଇ ତିନିଟା କୁକିଂ କରିବାକୁ, କୁକିଂର ମାନେ ଭିଡ଼ିଓ କରିକି ଛାଡ଼ୁଛି ଆପଣମାନଙ୍କ ପାଇଁକି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ଏଣ୍ଟରଟେନମେଣ୍ଟ କିଛି ପାଉଛନ୍ତି, ଆପଣମାନଙ୍କୁ କିଛି ବି ମଜା ଲାଗୁଛି, ତ ଗୋଟେ ଲାଇକ୍ କରିବେ। ଯଦି ଲାଗୁନି ଲାଗୁନି, ତ କିଛି ତା ପାଇଁ ମୁଁ କରିପାରିବିନି। ଆପଣଙ୍କ ଇଚ୍ଛା, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ମୋ ମନ କଥା ମୁଁ ଆପଣମାନଙ୍କ ସହିତ କହିଦେଲି, ମାନେ ମୋତେ କିଛି ବି ଖରାପ ଭାବିବେନି। ତ କ'ଣ ଆଉ କହିବି ଆଜିର? ଆଉ ଏବେ ତ ଏଇ ସନ୍ଧ୍ୟାବେଳେ ପୁଅ ମାଗିଲା, କହିଲା, "ମାମା, ଟିକେ ଚାଉମିନ କରିକି ଦିଅ ମୋତେ।" ତ ତା ପାଇଁକି ଟିକେ ଭେଜିଟେବଲ୍ସ କିଛି ନଥିଲା, ଖାଲି ଅଣ୍ଡା ଟିକେ, ପିଆଜ, କଞ୍ଚା ଲଙ୍କା ପକେଇ ତାକୁ ଚାଉମିନ କରିକି ଦେଇଦେଇଛି। ଆଉ ସିଏ ବସି ଖାଉଛି ଏବେ। ଆଉ ମୁଁ ଯାଉଛି ଟିକେ କ'ଣ, ସାର୍ ଆସିନାହାନ୍ତି, ସାର୍ ଆସନ୍ତୁ, ଟିକେ ଚାହା ଫାହା ଯଦି ପିଇବେ ପିଇବେ, ମୋର ତ ଚାହା ପିଇବାର ନାହିଁ। ଜଷ୍ଟ ଦେଖିବା ବିସ୍କେଟ ଫିସ୍କେଟ କ'ଣ ଟିକେ ଖାଇଦେବା।
ତ ଏଠି ମୁଁ ଚାଉମିନକି ବଏଲ୍ କରିକି ରଖିଦେଇଛି ଛାଣିକି। ତ ଏବେ ଯାଉଛି ତାକୁ ଟିକେ ଫ୍ରାଏ କରିଦେବି। କଢ଼େଇରେ ଏବେ ଟିକେ ତେଲ ଦେଇଦେଲି ଆଉ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଅଳ୍ପ ଟିକେ ଜିରା ପକେଇ ଦେଉଛି, ଜିରାଟା ଟିକେ ଫୁଟିଯାଉ। ଟିକେ ରସୁଣ ପକେଇ ଦେଉଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଚିରିକି ରଖିଛି, ପକେଇ ଦେଉଛି। ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ଦେଇଛି, ତାକୁ ପକେଇ ଦେଉଛି। ଏବେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ତ ମୁଁ ଚାଉମିନରେ ସିଝେଇଲା ବେଳେ ବି ପକେଇଥିଲି। ତ ଏବେ ଖାଲି ଜଷ୍ଟ ଅଣ୍ଡା ଆଉ ପିଆଜ ମସଲାକୁ ଦେଖିକି ମୁଁ ଲୁଣ ଟିକେ ଆଡ଼୍ କରିଦେଲି। ପିଆଜ ଟିକେ ଭାଜି ହେଇଯାଉ। ପିଆଜ ବି ଆମର ହାଲକା ଭାଜି ହେଇଗଲାଣି। ତ ଚିକେନ ମସଲା ହାଫ୍ ଚାମଚ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଦୁଇଟା ଅଣ୍ଡାକୁ ଏମିତି କାଢ଼ିକି ରଖିଛି, ତାକୁ ଆଡ଼୍ କରିଦେଉଛି। ଟିକେ ଭାଜିଦେବା। ହେଇଗଲାଣି। ଏବେ ମୁଁ ଯେଉଁ ବଏଲ୍ କରିକି ରଖିଛି ଚାଉମିନଟାକୁ ସେଥିରେ ଆଡ଼୍ କରିଦେଉଛି। ଏବେ ଟମାଟୋ ସସ୍ କିଛି ଆଡ଼୍ କରିଦେଉଛି।
ସେଜୱାନ ଚଟଣି କିଛି ଆଡ଼୍ କରିଦେଉଛି।
ମୋ ମନର କଥାଟା ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ ନିଶ୍ଚୟ। ତ ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ। ଆଉ ଯଦି ଆପଣମାନେ ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ, ତ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସହିତ ସେମାନେ ବି ଟିକେ ମଜା ନିଅନ୍ତୁ ତ ଏଇ ଭିଡ଼ିଓର। ତ ରହିଲି, ଆଜିର ବ୍ଲଗିଂଟାକୁ ଏଇଠି ଏଣ୍ଡିଂ କରୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ।